ପଖାଳଟା ହେଉଛି ଆମର ଗୋଟେ ପାରମ୍ପରିକ ଖାଦ୍ୟ।
ଆଜ୍ଞା।
କେବଳ ଆମେ ପାରମ୍ପରିକ ଖାଦ୍ୟକୁ ମାନେ ସାରା ବିଶ୍ୱରେ ଏଇଟା ଦେଖେଇବା ପାଇଁ ଆମେ ଗୋଟେ ପ୍ରୟାସ। ସାରା ବିଶ୍ୱବ୍ୟାପୀ ଆମେ ଚାହୁଁଛୁ ଯେ ପଖାଳଟା ସାରା ବିଶ୍ୱରେ ଏଇଟା ପ୍ରଭାବିତ ହଉ, ସବୁ ଲୋକ ଜାଣନ୍ତୁ ଯେ ପଖାଳର ମାନେ ମହତ୍ତ୍ୱ କ'ଣ।
ମୋ ନାଁ ହେଲା ମେହେକ ମହାପାତ୍ର ଆଉ ମୁଁ କଟକରୁ ଆସିଛି ଆଣ୍ଡ ମୁଁ ବି ଗୋଟେ ଫୁଡ଼୍ ବ୍ଲଗର ଅଛି।
ନମସ୍କାର ଭାଇ ଓ ଭଉଣୀମାନେ, ଆମେ ଆଜି ଆସିକି ପହଞ୍ଚି ଯାଇଛୁ School of Hotel Management SOA ୟୁନିଭର୍ସିଟିରେ, ଯେଉଁଟାକି ଜାଗମରା ପାଖରେ ଅଛି, ଜାଗମରା ସ୍କୋୟାର ପାଖରେ ଅଛି, ପ୍ରମେୟ ଅଫିସ୍ ସାଇଡ଼୍ରେ। ଭାଇମାନେ, ଆମେ ବି ଭିତରକୁ ଯିବା। ଆଙ୍କର ଏଠି ପଖାଳ ଦିବସ ସେଲିବ୍ରେସନ୍ ହେଉଛି। ସେ ଆମକୁ welcome କରୁଛନ୍ତି ନମସ୍କାର ସହିତ, ବଢ଼ିଆ ସ୍ମାଇଲ୍ ଦେଇକି। ଆଉ ଦେଖନ୍ତୁ, ଭିତରେ ଡେକୋରେସନ୍ କେତେ ବହୁତ ବଢ଼ିଆ ହେଇଛି।
ତ ଏଇଟା ହେଲା ନନଭେଜ୍ ମିଲ୍ଟା ମୁଁ ନେଇଛି, ନନଭେଜ୍ ପଖାଳ ମିଲ୍। ଏଇଟା 200 ପଡ଼ୁଛି। ଆଣ୍ଡ ଯଦି ତୁମେ କିଛି ଆଡ଼୍ ଅନ୍ କରିବ, ଯଦି ମାଛ ପତ୍ର ପୋଡ଼ା ହଉ କି କିଛି ବି, ଯେମିତି କିମା କଲେଜି ମୁଁ ଏକ୍ସଟ୍ରା ତା ସହିତ ନେଇଛି ଆଉ ମାଛ ପତ୍ର ପୋଡ଼ା। ସୋ ମୁଁ ବି ଟ୍ରାଏ କରିଛି ତାର ଭାତ, ନର୍ମାଲ୍ ମାଛ ଭଜାଟା ଆଉ ଚୁଙ୍ଗୁଡ଼ି ଛେଚାଟା। ଏ ଦୁଇଟାକୁ ବହୁତ ହି ମୋତେ ଏକ୍ସେଲେଣ୍ଟ ଲାଗିଲା। ଆଣ୍ଡ ₹200 ଅନଲିମିଟେଡ଼ ତ ବହୁତ ହି ଭଲ ଅଛି, ମାନେ ପ୍ରାଇସ୍କୁ ନେଇକି ଖାଇବା ବହୁତ ହି ବଢ଼ିଆ ହେଇଛି।
ମୋ ନାଁ ଦାଶରଥି ବେହେରା।
ଆଜ୍ଞା।
ଆମର ପ୍ରତ୍ୟେକ ବର୍ଷ ମାର୍ଚ୍ଚ 20ରୁ ବିଶ୍ୱ ପଖାଳ ଦିବସ ଉପଲକ୍ଷେ ପଖାଳ ଉତ୍ସବ ପାଳିତ ହୁଏ। କିନ୍ତୁ ଦୀର୍ଘ 2 ବର୍ଷ ହେଲା ଯେ କରୋନା ପ୍ରଭାବିତ ହୋଇଥିଲା, ତେଣୁ ପଖାଳ ଉତ୍ସବ ହୋଇପାରିନଥିଲା। ଏ ବର୍ଷ ଲୋକମାନଙ୍କର ଆଗ୍ରହ ଦେଖିକି ଆମେ ପୁଣି ଆଉ ଥରେ ଆରମ୍ଭ କଲୁ। କିନ୍ତୁ ଉତ୍କଳ ଦିବସ ଏପ୍ରିଲ 1 ଠାରୁ ଏଇଟା ଆରମ୍ଭ ହୋଇଛି, 6 ଦିନ ବ୍ୟାପୀ ହେବ, ହେଉଛି ବି ଆଜି ଶେଷ ଦିନ। ଆମର ଏଇ ପଖାଳରେ ସାଧାରଣତଃ 2 ପ୍ରକାର ପଖାଳ ହୋଇଥାଏ, ଗୋଟେ ହେଲା ଉଷୁନା ପଖାଳ, ଆଉ ଗୋଟେ ହେଲା ଅରୁଆ ପଖାଳ। ଅରୁଆ ପଖାଳରେ ଭାରିଏସନ୍ ବି ଅଦା ପଖାଳ, ଲେମ୍ବୁ ପଖାଳ, ପୋଦିନା ପଖାଳ ଅଛି। ଉଷୁନା ପଖାଳ ବି ସେମିତି ଛୁଙ୍କ ପଖାଳ, ପୋଦିନା ପଖାଳ ଆଉ ଲେମ୍ବୁ ପଖାଳ ଇତ୍ୟାଦି ଅଛି। ତା ସହିତ ତା'ର ଆନୁଷଙ୍ଗିକ ଯେଉଁ ଜିନିଷ ଗୁଡ଼ା ଅଛି, ସେଇଟା ହେଲା ଶାଗ ଭଜା, ବଡ଼ିଚୁରା, ଛୁଇଁ ଆଳୁ ବଡ଼ି ବେସର, ମାନେ ଟିକେ ଜୁକଜୁକିଆ କରିକି ଯେଉଁଟା ଘରେ ରନ୍ଧାଯାଏ ଯେମିତି, ଆଉ ମାଛ ଭଜା। ଯେଉଁମାନେ ଆଲାକାତେ ନେଉଛନ୍ତି ତା ସହିତ ଅଛି ମାଛ ପତ୍ରପୋଡ଼ା, ତାପରେ ଛତୁ ପତ୍ରପୋଡ଼ା, ପୋହଳା ମାଛ, ଚିକେନ୍, ଆମର କୁକୁଡ଼ାର ଅଛି ଯେଉଁଟା କହନ୍ତି ଆଚାରୀ କୁକୁଡ଼ା, କଲିଜା, କିମା କଲିଜା, ଏସବୁ ଜିନିଷ ଆମେ ପରସିଥାଉ। ତା ସହିତ ଲେମ୍ବୁ, ଲୁଣ, ଲଙ୍କା, ପିଆଜ ଏସବୁ ଯାଇଥାଏ।
ଆଜ୍ଞା ସାର୍, ଏଇ ଯେଉଁ ଆୟୋଜନଟା ହେଉଛି, ୟାକୁ ମାନେ କଲେଜ ଟୋଟାଲ ପିଲାମାନଙ୍କୁ ନେଇକି କରୁଛି?
ଏଥିରେ ସମ୍ପୂର୍ଣ୍ଣ ପିଲାମାନେ ଆମର ହେଉଛନ୍ତି, ମାନେ ସବୁ ଶ୍ରେୟ କହିବାକୁ ଗଲେ ପିଲାମାନଙ୍କୁ ହିଁ ଯାଉଛି, କାରଣ ପିଲାମାନେ ହେଉଛନ୍ତି ଆମର ବ୍ୟାକବୋନ୍।
ଆଜ୍ଞା। ଆଜ୍ଞା।
ପିଲାମାନଙ୍କୁ ନେଇକି ଆମେ କରୁଛୁ ଏଇଟା। ଲୋକମାନଙ୍କର ଆଗ୍ରହ ସହିତ ପିଲାମାନଙ୍କର ଆଗ୍ରହ ଏଥିରେ ମିଶି ଯାଉଛି, ତେଣୁ ପଖାଳଟା ବେଶୀ ଟେଷ୍ଟି ହେଉଛି ପିଲାମାନଙ୍କ ଆଗ୍ରହ ଯୋଗୁଁ।
ଆଜ୍ଞା।
ଭାଇମାନେ, କଥାରେ ଅଛି, ଆମେ ଓଡ଼ିଆ, ଆମ ପଖାଳ ଭାରି ବଢ଼ିଆ। ପଖାଳ ଥାଳି ଦେଖନ୍ତୁ ଆସିକି ପହଞ୍ଚି ଯାଇଛି। ଆଉ ବହୁତ ସାରା ଆଇଟମ୍ ଆ ଭିତରେ ଅଛି। ଏଇଟା ହେଲା ଦହି ପଖାଳ, ତାପରେ ଏଇଟା ହେଉଛି ଝୁଡ଼ଙ୍ଗ ଆଳୁ ଭଜା, ଆଳୁ ଭର୍ତ୍ତା, ପିଆଜ ଟିକେ ଅଛି, ତାପରେ ଛୁଇଁ ଆଳୁ ଭଜା, ଆଉ ଗୋଟେ ଏଇଟା ଶାଗ ଭଜା, ଆଉ ଏଇଟା ହେଲା ଟମାଟୋ ପୋଡ଼ା ହେଇକି ପିଆଜ ପଡ଼ିକି ଗୋଟେ ଚଟଣି ଟାଇପ୍ର ହେଇଛି। ଏଇଟା ବଡ଼ି ଚୁରା। ଆଉ ଦେଖନ୍ତୁ, ଏଇଟା ହେଲା ମାଛ ବେସର, ତାପରେ କାକୁଡ଼ି ଗୋଟେ ଆଉ ଭେଣ୍ଡି ଭଜା, ତାପରେ ଏଇଟା ହେଉଛି ଚିଙ୍ଗୁଡ଼ି ଛେଚା। ଫାଷ୍ଟ ଆମେ ଦହି ପଖାଳ ଟ୍ରାଏ, ଦହିରେ ଟିକେ ଲେମ୍ବୁ ଚିପୁଡ଼ି ଦେଇକି।
ମନସ୍ୱିନୀ ବେହେରା।
ଦେଖନ୍ତୁ, ମୋତେ ଏବେ ଚିଙ୍ଗୁଡ଼ି ଛେଚା ଅଛି, ଦେଖିବା ଖାଇକି କହୁଛି କେମିତି କ'ଣ ଟେଷ୍ଟ ଅଛି। ଚିଙ୍ଗୁଡ଼ି ଛେଚା, ରସୁଣ ଟିକେ, ଅଦା ଟିକେ ପଡ଼ିଛି, ପିଆଜ କଟା ହେଇ ପଡ଼ିଛି, ଆଉ ବହୁତ ବଢ଼ିଆ ଲାଗୁଛି ଚିଙ୍ଗୁଡ଼ି ଛେଚା। ତାପରେ ଏବେ ଏଇଟା ହେଲା ଟମାଟୋ ପୋଡ଼ା ହେଇକି ପିଆଜ ପଡ଼ିକି ଗୋଟେ ଚଟଣି ଟାଇପ୍ର ହେଇଛି।
ସେଇଟା ଟିକେ ଅଧିକ ଭଲ ଲାଗୁଥିବ ଟମାଟୋ ପୋଡ଼ାଟା।
ଭଲ ଲାଗୁଛି।
ସାଦା କହିବାକୁ ଗଲେ।
ତାପରେ ଆମେ ଟ୍ରାଏ କରିବା ପତ୍ରପୋଡ଼ା ମାଛ ଏବେ। ବହୁତ ବଢ଼ିଆ ଅଛି।
ସବୁଠୁ ବଢ଼ିଆ କୋଉଟା ଲାଗୁଛି ସବୁଠୁ?
ଆଉ ଗୋଟେ ରହିଗଲା ମାଛ ବେସର, ଆଉ ଗୋଟେ ରହିଗଲା।
ଓ, ଏଇଗୁଡ଼ା ନା।
ମାଛ ବେସର ଫ୍ଲେଭରଟା ବହୁତ ବଢ଼ିଆ ଅଛି।